So hi friends, welcome back to my channel Golu and Molu Express. Hope so ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ବାସ୍ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେବାର ଥିଲା ଯେ ପୁଅର ଦେହ ଯେଉଁ ସିଭିୟର ଖରାପ ଥିଲା, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଯୋଗୁଁ ପୁଅର ଦେହ ଏବେ ଠିକ୍ ଭଲ ହେଇଯାଇଛି, ମାନେ ପୁରା ଠିକ୍ଠାକ୍ ହେଇଯାଇଛି। ଲଗାତାର 6-7 ଦିନ ପୁଅ ରାଗି ଯାଉଛି, ତାକୁ ଭିଡ଼ିଓରେ ଆସିବା ଦରକାର। ତ ପୁଅ ଲଗାତାର 6-7 ଦିନ ପୁଅର ଦେହ ଏତେ ସିରିୟସ୍ ହେଇଯାଇଥିଲା ଯେ ମୁଁ ଭିଡ଼ିଓ ବନେଇ ପାରୁନଥିଲି କିଛି ବି। ତ ଏମିତି ହିଁ ମୁଡ୍ ହିଁ ହଉନଥିଲା। ଗୋଟେ ସେକେଣ୍ଡ, ପୁଅକୁ ଆଣିଦଉଛି। ଇଏ ବେବି, ଇଏ ମୋ ସୁଇଟ୍ ବେବି। ସୋ ପୁଅର ଦେହ ଏତେ ଲଗାତାର ଖରାପ ରହିଲା, ତ ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଣିପାରିଲିନି, କିଛି ବି ଆଣିପାରିଲିନି। ତ ପୁଅ ଏବେ ଦେଖିପାରୁଥିବେ ପୁରା ଠିକଠାକ ହେଇଯାଇଛି ଆଉ ପୁରା ଚାଙ୍ଗା ହେଇଛି, କିନ୍ତୁ ତାର ଦେହ ପୁରା ୱିକ୍ ହେଇଯାଇଛି, ଝଡ଼ି ଯାଇଛି ସେ। ତ ଗୋଟେ ସେକେଣ୍ଡ, ତାକୁ ପୁଅକୁ ଦେଇଦେଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯାହା ବି ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ମାନେ ଆପଣମାନେ ଏତେ ମାତ୍ରାରେ ଯାହା ବି ହେଲେ ଯିଏ ବି ପଚାରୁଥିଲେ ମୋତେ ମେସେଜରେ ହଉ, କୋଉଥିରେ ବି ହଉ, ତ ପଚାରୁଥିଲେ ଏମିତି କେମିତି ପୁଅ କେମିତି ଅଛି, କ'ଣ ପୁଅ ଭଲ ହେଇଯାଉ। ତ ପ୍ରଥମେ କହିବି ସେମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ପୁରା ଆପଣମାନଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଆପଣମାନେ ଏତେ ମୋ ପୁଅ ପାଇଁ ଡାକିଥିଲେ, ତ ସୋ ସେଇ thank you. ତାପରେ ସେ ଜାଣିକି ଏମିତି ହଉଛି, ଦେଖନ୍ତୁ ଦୁଷ୍ଟାମି ତାର ଷ୍ଟାର୍ଟ। ଦେହ ଟିକେ ଭଲ ହେଇଗଲା ନା, ତା ଦୁଷ୍ଟାମି ଷ୍ଟାର୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ହେଉଛି ଗୋଟେ ସ୍ପେଶାଲ ଡେ। ମାନେ ସ୍ପେଶାଲ ଡେ ମାନେ କ'ଣ କହିବି, ସ୍ପେଶାଲ ଡେ ହେଉଛି ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ଭାବିଲି କ'ଣ କରିବି କ'ଣ ନାହିଁ, ତ କିଛି ବ୍ଲଗ୍ ବଗେରା ବନେଇନି। ତ ଭାଲେଣ୍ଟାଇନ୍ ଡେରେ କିଛି ସ୍ପେଶାଲ ମୁହୂର୍ତ୍ତ, ଯୋଉଟାକି ମୋର କିଛି ସ୍ପେଶାଲ ମୁମେଣ୍ଟ ଅଛି ମୋ ଭାଲେଣ୍ଟାଇନ୍ ସହିତ, ତ ସେଗୁଡ଼ାକ ଭାବୁଛି ସେୟାର କରିବି। ଆଉ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଭାଲେଣ୍ଟାଇନ୍ ଡେର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦୁଇ ପଦ ମୋ ଭାଲେଣ୍ଟାଇନ୍ ପାଇଁ କହିବି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଦୁଷ୍ଟକୁ କିଛି କରେଇ ଦବନି। ମୁଁ ଜାଣିଛି ଏମିତି ତା ଦେହ ଠିକ ହେଲେ ଏମିତି ନକରାମି କରି। ନାଇଁ, ମୁଁ ଶୁଣିବିନି ନା ବାବା, କାମ କରୁଛି ନା ମାମା କ'ଣ। ଦେଖିଲେ ଏମିତି ହଉଛି, ପୁରା ୱିକ୍ ହେଇଯାଇଛି ମୁଁ ଧନ, ବଟ୍ ଦେହ ଠିକ ଅଛି, ସେଥିପାଇଁ ବହୁତ ଖୁସି। ବଞ୍ଚାଅ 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 ବଞ୍ଚାଅ। ତ ଏମିତି ହିଁ ସିଏ ମୋର ସବୁବେଳେ ହେୟାରକୁ ତାକୁ ବହୁତ ଭଲ ଲାଗେ, ତ ଏମିତି ହିଁ ଲାଗିଥାଏ ମୋ ସହିତ। ଏଇଠି ବସ ବାବା। ନାଇଁ, ଏ ଲିଟୁ ଭାଇ, ମୁଁ ଗୁଗି। ତ ଆଜିର ଦିନଟି କେମିତି କ'ଣ କିଏ ସେଲିବ୍ରେସନ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ସେମିତି କିଛି ମୋର ସ୍ପେଶାଲ ଆଜି ମୁଁ କିଛି କରିନି। ତ ଭାଲେଣ୍ଟାଇନ୍ ଡେ ମାନେ କ'ଣ, ଏଇଟା ମୁଁ ତ ଜାଣିନି ଭଲ ଭାବରେ କ'ଣ। ତ ଏଇଟା ହେଉଛି ପ୍ରେମ ସପ୍ତାହର ମାନେ ଯୋଉଟାକି ଏଣ୍ଡ ଦିନ କୁହାଯାଏ। ତ ଗୋଟେ ଜିନିଷ କହିବି, ଭାଲେଣ୍ଟାଇନ୍ର ସେମିତି କିଛି ସ୍ପେଶାଲ ମୁମେଣ୍ଟ ମୋ ପାଇଁ ନାହିଁ, କାହିଁକିନା ଏଇଟା ମ୍ୟାରେଜ୍ ପରେ ମୋର ପ୍ରଥମ ଭାଲେଣ୍ଟାଇନ୍। ତ ପ୍ରଥମ ଭାଲେଣ୍ଟାଇନ୍ ଡେ, ତ ମୋତେ ଲାଗେ ସବୁଦିନ ହିଁ ଭାଲେଣ୍ଟାଇନ୍। ଭଲ ପାଇବାଟା କେତେବେଳେ ବି ସରେନି ଆଉ କେତେବେଳେ ବି ଆରମ୍ଭ ହୁଏନି, ତ ଭଲ ପାଇବାଟା ସେମିତି ହିଁ ହୋଇଥାଏ। ତ ମୁଁ ଆକ୍ଚୁଆଲି ଗୋଲୁଙ୍କ ସହିତ କିଛି ମେମୋରି, ଏଇଟାକୁ ଦେଖନ୍ତୁ, ତ ଗୋଲୁଙ୍କ ସହିତ କିଛି ମେମୋରି ଥିଲା ଏମିତି ହିଁ ଅର୍କତ କରୁଛି ବାବା। ଆସ ଆସ। ଓ ବାପା ବିଷୟରେ କହୁଥିଲି ନା ବେବି। ସୋ ଫ୍ରେଣ୍ଡସ୍, ପୁଅ ଆକ୍ଚୁଆଲି ପଡ଼ିଗଲା, ତ ତାକୁ ଉଠା ଉଠିରେ ଚାଲିଗଲା ବହୁତ ଟାଇମ୍। ତ ସେମିତି ମୁଁ ଯେମିତି କହିଥିଲି କି ମୋ ପାଇଁ ସେମିତି କିଛି ସ୍ପେଶାଲ ନାହିଁ, ବଟ୍ ମନରେ ତ କିଛି ଥାଏ ଯୋଉଟାକି ଖୁସି ଲାଗେ, ଯୋଉଟା ଇଏ। ତ ମ୍ୟାରେଜ୍ ପରେ ଏଇଟା ହେଉଛି ମୋର ଫାର୍ଷ୍ଟ ଭାଲେଣ୍ଟାଇନ୍, ବଟ୍ ଦୁର୍ଭାଗ୍ୟବଶତଃ ମାନେ ମୋ ପାଖରେ ମୋ ଭାଲେଣ୍ଟାଇନ୍ ନାହାନ୍ତି ଆକ୍ଚୁଆଲି। ସୋ ଦୁଇ ପଦ ତାଙ୍କ ପାଇଁ ମୋ ତରଫରୁ କହୁଛି। ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଭଲ ପାଇବାର ଲକ୍ଷ୍ମଣ ଗାର। ଦୁନିଆକୁ ନାହିଁ ଡର, ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ଭଲ ପାଇବାର ଲକ୍ଷ୍ମଣ ଗାର। ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଯାଏ ବାଟ ଆମର। ହୋ ହେଇପାରେ ଅଳ୍ପ ଆମ ଗଳ୍ପ ଆମର, ହେଲେ ଅଳ୍ପ ନୁହେଁ ଏଇ ପ୍ରେମ ଆମର। ମୁଁ ଉର୍ମି, ତମେ ମୋ ସାଗର, ମୁଁ ଖୋଜୁଛି ସୀମା ତମର, ଉର୍ମିରୁ ସାଗର କିଏ କରିବ ଦୂର? କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ଭଲ ପାଇବାର ଲକ୍ଷ୍ମଣ ଗାର। ସୋ ଏଇଟା ଥିଲା ମୋ ଭଲ ପାଇବା ପାଇଁ, ମାନେ ମୋ ଭାଲେଣ୍ଟାଇନ୍, ମାନେ ମୋ ଗୋଲୁ ପାଇଁ ଏଇ ଦୁଇ ପଦ ଲାଇନ୍। ତ ସତ କହିବାକୁ ଗଲେ ଆଜି ମନ ଭାରି ଦୁଃଖ ଲାଗୁଛି। କାହିଁକି ନା ଗୋଲୁ ଆଜି ମୋ ପାଖରେ ନାହାନ୍ତି। ମ୍ୟାରେଜ୍ ପରେ ମାନେ ସମସ୍ତଙ୍କ ଥାଏ ଯେଉଁଟାକି ସ୍ପେଶାଲ ମୁମେଣ୍ଟ କିଛି ଥାଏ, ବଟ୍ ଆମର ମାନେ ସ୍ପେଶାଲ ମୁମେଣ୍ଟ ଆମେ ଦୁହେଁ ଦୁହିଁଙ୍କ ସହିତ ରହିବା ହିଁ ସ୍ପେଶାଲ ହେଇଯାଇଥିଲା। ତ ଗୋଲୁ, ମୁଁ ତମକୁ ବହୁତ ମିସ୍ କରୁଛି। କାହିଁକିନା ଆମ ଜର୍ଣ୍ଣି ଗୋଟେ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା। ତ ଆକ୍ଚୁଆଲି ମ୍ୟାରେଜ୍ ବହୁତ ଜଲ୍ଦି ଜଲ୍ଦିରେ ହେଇଗଲା। ମାନେ ନଭେମ୍ବର 3ରେ ମୁଁ ତାଙ୍କ ସହିତ କଥା ହେଇଥିଲି। ତ ସରି, ନଭେମ୍ବର 3ରେ ସିଏ ଆସିଥିଲେ, ଦେଖା କରିଥିଲେ ତାଙ୍କ ଫ୍ୟାମିଲି ତରଫରୁ, ଆଉ ନଭେମ୍ବର 5ରେ ମୁଁ କଥା ହେଇଥିଲି। ବାସ୍ ଏମିତି। ତାପରେ ଏଙ୍ଗେଜମେଣ୍ଟ ହେଇଗଲା, ଯେଉଁଟାକି ମାର୍ଚ୍ଚ 1ରେ ଏଙ୍ଗେଜମେଣ୍ଟ ଆମର ହେଇଯାଇଥିଲା। ଦେନ୍ ଆମର କୋଭିଡ଼ ପାଇଁ ଆମର ମ୍ୟାରେଜଟା ଟିକେ ଘୁଞ୍ଚିଗଲା। ତ ମୁଁ ସର୍ଟକଟ୍ରେ କହିଦେଉଛି। ବାସ୍ ଏମିତି ଆମର ଲଭ୍ ଷ୍ଟୋରି ତ ମୁଁ ଆଉ ଦିନେ ନିହାତି ସେୟାର କରିବି। ବାସ୍ ଆଜି ଟିକେ ଅଳ୍ପ କିଛି କହି ନେଉଛି, କାହିଁକିନା ପୁଅ ଏକା ଅଛି, ତ ତାକୁ ଟିକେ ଧରିବାକୁ ପଡ଼ିବ। ତ ଏମିତି ହିଁ ତ ଏମିତି ହଡ଼ବଡ଼ରେ ମ୍ୟାରେଜ୍ ହେଇଗଲା। ଜୁଲାଇ 1, ମାନେ ଜୁଲାଇ 1ରେ ଆମର ମ୍ୟାରେଜ୍ ହେଇଯାଇଥିଲା। ତ ମ୍ୟାରେଜ୍ ହେଲା ପରେ ଯେଉଁଟାକି ପୁଅ ଆସିଯାଇଥିଲା ଅଗଷ୍ଟ, ମାନେ ଅଗଷ୍ଟ 19ରେ ପୁଅ ରହିଯାଇଥିଲା। ତ ପୁଅ ରହିବା ପରେ ଏମିତି ଟିକେ ଜର୍ଣ୍ଣି, ମାନେ କୁଆଡ଼େ ବାହାରକୁ ଯିବା ଆସିବା ସେମିତି ବି ହେଇନଥିଲା। ସେମିତିରେ ବି କୋଭିଡ଼ ସିଚୁଏସନ୍ ଥିଲା। ତ ଆମର ବହୁତ ବହୁତ ହି ଟାଇମ୍ ଆମେ ମାନେ ଘରେ ହିଁ ସ୍ପେଣ୍ଡ କରୁଛୁ ଦୁହେଁ ଦୁହିଁଙ୍କ ସହିତ। ଆଉ ମୋତେ ଆକ୍ଚୁଆଲି ବାହାରକୁ ବୁଲାବୁଲି ଏସବୁ ପସନ୍ଦ ଲାଗେନି, ଏତେ ଭଲ ଲାଗେନି। ଅନ୍ୟମାନେ ବୁଲାବୁଲି କରନ୍ତି, ବଟ୍ ମୋତେ ଏତେ ଭଲ ଲାଗେନି। ମୋତେ ମାନେ ମୋ ଫ୍ୟାମିଲି ସହିତ ଯେଉଁଟାକି ଟାଇମ୍ଟା ସ୍ପେଣ୍ଡ କରିବାକୁ ମୋତେ ଭଲ ଲାଗେ। ତ ମୁଁ ସେଇଥିପାଇଁ ବହୁତ ହି ଟାଇମ୍ ଯେଉଁଟାକି ଘରେ ସ୍ପେଣ୍ଡ କରେ। ଇଏ ଯେତେବେଳେ କହିବେ ବି ବାହାରକୁ ଯିବା ଏଇଠି ସେଠି, ତ ମୋତେ ଭଲ ଲାଗେନି। ମୁଁ ଘରେ ରହିବା, ବାହାରକୁ କ'ଣ ଯିବା? ଏମିତି ହେଇକିରି ଆମର ଯେଉଁଟାକି ପୁଅ ଆସିଯାଇଥିଲା। ତ ପୁଅ ଆସିଗଲା ପରେ ତ ବାହାରକୁ ଆଉ ଯିବାଟା ପୁରା ମୁସ୍କିଲ ହେଇଯାଇଥିଲା, ବାହାରକୁ ବି ଯିବାର କିଛି ନଥିଲା। ତ ଏମିତି ଛୋଟ ମୋଟ ଯାହା ବି ଘରେ ରହିକିରି ଆମେ ସେଲିବ୍ରେଟ୍ କରୁ। ସେମିତି ଆମେ ନାହିଁ, ମାନେ ବର୍ଥଡେ ବି ମୋର ପଡ଼ିଥିଲା, ବର୍ଥଡେ ବେଳକୁ ସିଏ ମୋ ପାଖରେ ବି ନଥିଲେ, ଏଠିକି ମୁଁ ଆସିଥିଲି ଏରି। ସୋ ଏମିତି ସବୁ ଡିଫିକଲ୍ଟ ଟାଇମ୍ ଆସିଯାଇଥିଲା। ଆଉ ଯେଉଁଟାକି ଆପଣ ମାନେ ତ ଜାଣିଥିବେ, ବେବି ଆସିଗଲା ପରେ ଟାଇମ୍ ଏତେ ସର୍ଟ ହେଇଯାଏ, କିଏ କୁଆଡ଼େ ବାହାରକୁ ଯିବା, ଦୁହେଁ ଦୁଇ ଜଣଙ୍କୁ ଟାଇମ୍ ଦେବା, ସବୁ ଗୁଡ଼ିକ ଡିଫିକଲ୍ଟ ହେଇଯାଇଥିଲା। ଆଉ ଏବେ ସିଏ ମୋ ପାଖରେ ବି ନାହିଁ। ହେଉଛି ଭାଲେଣ୍ଟାଇନ୍, ତ ସମସ୍ତେ ନିହାତି ସମସ୍ତଙ୍କ ଭାଲେଣ୍ଟାଇନ୍ ସହିତ ପାଖରେ ରହିବାକୁ ଚାହିଁବେ। ତ ମୋତେ ବି ସେମିତି ଟିକେ ଫିଲ୍ ହେଉଛି, ଯେଉଁଟାକି ଏକା ଏକା ଫିଲ୍ ହେଉଛି। ଆଉ ଗୋଲୁ ତ ମୋ ପାଖରେ ନାହାନ୍ତି, କ'ଣ କହିବି? ତ ସିଏ ବି ଆସିବାର କଣ୍ଡିସନ୍ ବି ଏବେ ନାହିଁ ଯେ ସିଏ ଆସିପାରିବେ। ତ ସମସ୍ତେ କୁହନ୍ତି ମାନେ ହଜବେଣ୍ଡ ୱାଇଫଙ୍କର ଯେଉଁଟାକି ଭଲ ପାଇବା କମିଯାଏ, ବଟ୍ ମୁଁ ନିଜେ ଫିଲ୍ କରିଛି, ନିଜେ ରିଅଲାଇଜ୍ କରିଛି, ଯେତେବେଳେ ମୁଁ କାହିଁକି ଜାଣେ ତାଙ୍କୁ ହଜବେଣ୍ଡଠୁ ଅଧିକା ତାଙ୍କୁ ମୁଁ ଭଲ ପାଇବା ବୋଲି ମୁଁ ଭାବେ। କାହିଁକି ଜାଣି ତାଙ୍କର ମୋର ବଣ୍ଡିଙ୍ଗ ଏତେ ମାନେ ଷ୍ଟ୍ରଙ୍ଗ ହେଇଯାଇଛି। ପୁଅ ଏତିକି କଥା ଭିତରେ ବହୁତ ଥର ତା ମୁଣ୍ଡକୁ ବଜେଇ ଦେଲାଣି, ତ ତାକୁ ମୁଁ ଟଣା ଅଟରା କରି ଆଣିବାକୁ ପଡ଼ୁଛି। କିଛି ଗୋଟେ ନଦେଲେ ସିଏ ଏମିତି ହଇରାଣ କରୁଛି, ହରକତ କରୁଛି। ତ ଏମିତି ହିଁ ଆମର ରହିଥିଲା, ଯେଉଁଟାକି ଭାଲେଣ୍ଟାଇନ୍ ଆମର ସେମିତି କିଛି ସ୍ପେଶାଲ ନଥିଲା ବାବା ନାଇଁ। ତ ଏମିତି ପ୍ରଥମ ଭାଲେଣ୍ଟାଇନ୍ ସମସ୍ତେ ତ ଚାହିଁବେ ନିହାତି ତାଙ୍କ ପାଖରେ ରହିବାକୁ। ମୁଁ କହିବି ଯେ ରହିଗଲେ ପାଖରେ ଯେ ଭଲ ପାଇବା ବଢ଼ିଯିବ ସେମିତି ନୁହଁ, କିନ୍ତୁ ନିହାତି ସ୍ପେଶାଲ ଲାଗେ, ଯେଉଁଟାକି ମୁଁ ମିସ୍ କରୁଛି ତାଙ୍କୁ। ଆଉ ତ ଆମର ଆପଣମାନେ ଭାବୁଥିବେ ଆମ ଦୁଇ ଜଣଙ୍କ ଝଗଡ଼ା ହଉନି, ବହୁତ ଝଗଡ଼ା ହୁଏ ଆମ ଦୁଇ ଜଣଙ୍କ, କିନ୍ତୁ ଆମେ କିଏ କାହାକୁ ଛାଡ଼ିକି ରହିପାରୁନା। ବହୁତ ଝଗଡ଼ା ହୁଏ। ଆଉ ବହୁତ ଥର ଏମିତି ହେଇଛି, ମାନେ ବହୁତ ଥର ଏମିତି ହେଇଛି, ମୁଁ ଭାବିବି ଯେ ଆଉ କେବେ ବି ଫୋନ୍ କରିବିନି, କେବେ ବି କଥା ହେବିନି। ତାଙ୍କ ପାଖରେ ଥିଲାବେଳେ ତ ଏତେ ଝଗଡ଼ା ହୁଏନି, ବଟ୍ ଦୂରକୁ ଆସିଲେ ଟିକେ ଝଗଡ଼ା ହେଇଯାଏ। ଝଗଡ଼ା ହେଇଯାଏ ମାନେ କ'ଣ, ମାନେ ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ଆଟାଚ୍ ହେବାକୁ ଚାହେଁ। କାହିଁକି ନା କେଜାଣି ମୋତେ କାହିଁକି ଭଲ ଲାଗେନି, ମୋତେ ମାନେ ଯେମିତି ମୁଁ ଗୋଟେ ଅଲଗା ଟାଇପ୍ର ହେଇଯାଇଛି ମ୍ୟାରେଜ୍ ପରେ ନା, ମୁଁ ଗୋଟେ ଆକ୍ଚୁଆଲି ଅଲଗା ଟାଇପ୍ର ହେଇଯାଇଛି। ମୁଁ ମାନେ ଅଲଗା ଟାଇପ୍ର ହେଇଛି ମାନେ କ'ଣ, ମୁଁ ସିଏ ଆକ୍ଚୁଆଲି ତାଙ୍କର ସିଏ ମୋତେ ସଫିସିଏଣ୍ଟ ଟାଇମ୍ ବି ଦେଇପାରୁନାହାନ୍ତି, କାହିଁକିନା ତାଙ୍କୁ ଘର ଟେନସନ୍ ରହୁଛି, ବାହାର ଟେନସନ୍। ଯେହେତୁ ବାପା ନାହାନ୍ତି, ତ ସବୁ ଦାୟିତ୍ୱ ତାଙ୍କ ଉପରେ ପଡ଼ୁଛି। ଏଇ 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 ଏଇ, ପାପା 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 କାହାନ୍ତି ପାପା। ତ ମୋଲୁର ଗୋଟେ ଏଇଟା ହଉଛି ଖାସିୟତ ଗୋଟେ ହଉଛି, ମୋଲୁ ପାପାଙ୍କ ନାଁ ଶୁଣିଲେ ଚୁପ୍ ରହିଯିବ। ମୋଲୁ, ପାପା ପାପା, ବେବି ପାପା ପାପା କାହାନ୍ତି ପାପା ପାପା, ସେ ପାପା ସେ ପାପା ପାପା। ତ ପାପାଙ୍କ ନାଁ ଶୁଣିଲେ ସେ ଚୁପ୍ ରହିଯିବ, କାହିଁକିନା ସିଏ ମୋଠୁ ଅଧିକା ତା ପାପାକୁ ବହୁତ ଭଲ ପାଏ। ଆଉ ସିଏ ମାନେ ମୁଁ ଯଦି ତାକୁ ମାନେ ହୋ, ଏତେ ଦୁଷ୍ଟ ହେଲାଣି ସିଏ। ତ ବାସ୍ ଏମିତି କହିବି, ଯୋଉଟାକି ସ୍ପେଶାଲ କ'ଣ, ଆମ ଦୁଇ ଜଣ ଭିତରେ ସେମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଯୋଉଟାକି ପୁଅର ଡେଲିଭରି ମାନେ ଗୋଟେ ଜିନିଷ କହିବି, ପୁଅର ଡେଲିଭରି ଟାଇମ୍ରେ ମାନେ ବହୁତ ଜଣ ମେଡ଼ିକାଲରେ ସିଏ ମୋ ପାଖରେ ଥିଲେ। ତ ବହୁତ ଜଣ ଭାବନ୍ତି କି ଆମର ଲଭ୍ ମ୍ୟାରେଜ୍ କି ଆମେ ଲଭ୍ କପୁଲ କି କ'ଣ ଭାବନ୍ତି, ବହୁତ ଜଣ ପଚାରନ୍ତି। ତ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ସେଇଟା ତ ଟ୍ୱିଷ୍ଟ ମୁଁ ଆପଣଙ୍କୁ ପରେ କହିବି। ବଟ୍ ବହୁତ ଜଣ ପଚାରନ୍ତି ଯେ ତମର ଲଭ୍ ମ୍ୟାରେଜ୍, କାହିଁକିନା ସିଏ ଯୋଉ ମାନେ ସିଏ ମାନେ ମୋତେ ସେତିକି ଦିନ ଖୁଆଇ ଦିଅନ୍ତି, ବହୁତ କେୟାର କରନ୍ତି। କାହିଁକି କହି ହୁଏତ ବେବି ଥିଲା ବୋଲି କେୟାର କରନ୍ତି, ନାଇଁ, ସେ ସବୁବେଳେ ମୋର କେୟାର କରନ୍ତି। ଆଉ ମୁଁ ଫିଲ୍ କରେ ସିଏ ମୋତେ ଭଲ ପାଆନ୍ତି, ବଟ୍ ମୁଁ ଟିକେ ଅଧିକା ପୋଜେସିଭ୍ ହୁଏ, କାହିଁକିନା ମୋତେ ଟିକେ ଫିଲ୍ ହୁଏ ଯେ ମାନେ ସିଏ ମୋତେ ଅଧିକା ଭଲ ପାଆନ୍ତୁ, ସେଇଟା ଗୋଟେ ଫିଲ୍ ହୁଏ। ତ ସେମିତି ନୋକଝୋକ ଲାଗିଥାଏ ଆମର ଇଏରେ, କିନ୍ତୁ କିଏ କାହାକୁ ମାନେ କ'ଣ କହିବି, ରଗାରାଗି ହେଇକି ରହିପାରୁନା। ଆଉ ସିଏ ରହିଲେ ବି, ଯୋଉଦିନ ସିଏ ରହିଯାଇଥିବେ ରାଗିକି, ମୁଁ ବି ରହିପାରିବିନି। ଆଉ ମୁଁ ଯୋଉ ଥର ରାଗିକି ରହିଯିବି, ସିଏ ନିହାତି ଫୋନ୍ କରିବେ। ତ ଏମିତି ଆମର ଥାଏ ବଣ୍ଡିଙ୍ଗ। ଆଉ କ'ଣ କହିବି, ବାସ୍ ଏମିତି। ତ ସମସ୍ତେ ସମସ୍ତଙ୍କ ଭାଲେଣ୍ଟାଇନକୁ ନିହାତି ଭାବରେ ଆଜି ଭଳିଆ ଦିନରେ ଭଲ ପାଆନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ। ମାନେ ଭଲ ପାଇବାକୁ ନା ଟଙ୍କା ଦେଇକିରି କିଣି ହବ, ନା ଭଲ ପାଇବାକୁ କିଛିରେ ବି କିଣି ହବନି। ତ ସବୁ ଜିନିଷ କିଣିବାର ଅଛି, ବଟ୍ ଭଲ ପାଇବାକୁ କିଛି କିଣି ହବନି। ଆପଣମାନେ ଶୁଣିପାରୁଥିବେ, ମାନେ ଭଲ ପାଇବାଟା ହଉଛି ହୃଦୟ ସହିତ ଆସିବ। ଦେଖନ୍ତୁ, ଇଏ ଛୁଆ ଏମିତି ହଇରାଣ ହରକତ କରିବେ। ତ ଏମିତି ହିଁ ଭଲ ପାଇବା, ସମସ୍ତେ ଭଲ ପାଆନ୍ତୁ। ଆଉ ମୁଁ ଗୋଲୁଙ୍କୁ କ'ଣ କହିବି, ତ ଗୋଲୁ ହେଉଛନ୍ତି ମୋ ଜୀବନର ସବୁ କିଛି। ପୁଅଠୁ ବି ମୁଁ ଅଧିକ ତାଙ୍କୁ ଭଲ ପାଏ। କାହିଁକି କହିବି, ତ ପୁଅକୁ ମୁଁ ଯେତିକି ଭଲ ପାଏ, ତାଠୁ 100 ଗୁଣରେ ମୁଁ ତାଙ୍କୁ ଅଧିକା ଭଲ ପାଏ, କାହିଁକି ନା ପୁଅଠୁ ଆଗରେ ସିଏ ମୋ ଲାଇଫରେ ଆସିଥିଲେ। ଆଉ ଥାଉ ସମସ୍ତଙ୍କର ବଣ୍ଡିଙ୍ଗ। ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରେ କରୁଛି, ମୋର ଆଉ ଗୋଲୁଙ୍କର ଭଲ ପାଇବା ସେମିତି ଅଧିକ ଅଧିକ ବଢ଼ୁ। ଆମର ମାତ୍ର ମାତ୍ର ଆମର ଯଦି କହିବା ଦେଢ଼ ବର୍ଷର ଭଲ ପାଇବା, ଦେଢ଼ ବର୍ଷର ମ୍ୟାରେଜ୍ ପରେ, ମ୍ୟାରେଜ୍ ହେବାର ଦେଢ଼ ବର୍ଷ ହେଇଛି, ବଟ୍ ମୋତେ ଲାଗେ, ଫିଲ୍ ହୁଏ, ଆମ ଦୁଇ ଜଣଙ୍କୁ ଲାଗେ ଯେ ଆମର ମ୍ୟାରେଜ୍ର 20 ବର୍ଷ ହେଇଛି। ଯେମିତି 20 ବର୍ଷ ହେଲା ପରେ ଝଗଡ଼ା ହୁଅନ୍ତି, ଯେମିତି ରୁଷନ୍ତି, ଅଭିମାନ କରନ୍ତି, ଆଉ ଏଇଟା କାହିଁ ମୋତେ କହିଲ, ଏଇଟା କାହିଁକି କହିଲ, ସେମିତି ଆମ ଭିତରେ ପୁରା ଚାଲିଥାଏ ଟାକା ଫାଇଟିଂ ପୁରା ଦୁଇ ଜଣ ଯାକ। ଆଉ ପୁଣି ଏକଜୁଟ ହେଇଯାଉ, ସେଇଟା ହିଁ ଆମର ଖୁସି ଥାଏ ଯେ ଏତେ ଝଗଡ଼ା, ଏତେ ଇଏ ଭିତରେ ବି ଆମେ ମିଶିଯାଉ। ସୋ ଆକ୍ଚୁଆଲି ଆଜି ଭାଲେଣ୍ଟାଇନ୍ ଡେ ସହିତ ଆଉ ଗୋଟେ ବି ସ୍ପେଶାଲ ଡେ ଅଛି, ଯୋଉଟାକି ବ୍ଲାକ୍ ଡେ। ତ ସ୍ପେଶାଲ ଗୋଟେ ଅଛି ଯୋଉଟା ବ୍ଲାକ୍ ଡେ। ବ୍ଲାକ୍ ଡେ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆଉ ଗୋଟେ ଦୁଃଖର ଦିନ। ଖୁସି ଯେତିକି, ଦୁଃଖ ବି ସେତିକି 100 ଗୁଣରେ, କାହିଁକି ନା ଆମର ବହୁତ ଜଣ ଶହୀଦ ହେଇଥିଲେ, ବହୁତ ଜଣ ଯବାନ। ତ ବ୍ଲାକ୍ ଡେ ଯୋଉଟାକି ପୁଲୱାମା ଆଟାକ୍ ହେଇଥିଲା ଆମର, ତ ସେଇଟାକୁ ବି ସେଲିବ୍ରେଟ୍ କରନ୍ତୁ। ସେଲିବ୍ରେଟ୍ କ'ଣ କରିବେ ସେଇଟା ପାଇଁ କାହିଁକି ନା ତାଙ୍କର ୱାଇଫ୍ ଯେଉଁମାନେ ବି ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବରକୁ ସେତିକି କଷ୍ଟ ହେଉଥିବ। ତ ସେଇଟାକୁ ବି ମନେ ରଖନ୍ତୁ। କେବଳ ଭାଲେଣ୍ଟାଇନ୍ସ ଡେ ମାନେ ଖୁସି ଦିନଟାକୁ ମନେ ରଖନ୍ତୁ, ସେଇଟା ବି ଆମ ପାଇଁ ଦୁଃଖ ଦିନ। ଆଉ ହଁ, ସେଇଟା ଗୋଟେ ଗର୍ବର ଦିନ ବି, ଯୋଉଟାକି ବହୁତ ଜଣ ଶହୀଦ ହେଇଥିଲେ, ବହୁତ ଜଣ ଯବାନ, ଯୋଉଟାକି ଆମ ଦେଶ ପାଇଁ। ତ ସେଇଟା ବି ଖୁସିର ଦିନ। ଏ ନଟଖଟକୁ ଦେଖନ୍ତୁ କୋଉଠି ଚଢ଼ିଲାଣି, ଏମିତି କରୁଛି ତ କିଛି ଭିଡ଼ିଓ ବନେଇ ପାରୁନି। ତ ସୋ ଆଜି ହେଉଛି ସ୍ପେଶାଲ ଡେ, ଆଜିର ସ୍ପେଶାଲ ଡେ। ଆଉ ଗୋଟେ ଡେ ବି ଅଛି ଆଜି, ଯୋଉଟାକି ପେରେଣ୍ଟସ୍ ଡେ। ତ ପେରେଣ୍ଟସ୍ ଡେ ବି ଭୁଲନ୍ତୁନି ଜମା। ପେରେଣ୍ଟ, ବାପା ମା ହେଉଛନ୍ତି ଆମ ଜୀବନର ସବୁ କିଛି। ତ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଉ ପେରେଣ୍ଟସ୍ ଡେ ପାଇଁ ସେମାନଙ୍କୁ ବି କିଛି ସ୍ପେଶାଲ କରନ୍ତୁ। ତ ମୁଁ ସମସ୍ତଙ୍କୁ କହିବି ଯେ ଭଲ ପାଇବା ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଭଲ ପାଇବା ସହିତ ଯୋଉଟାକି ଭଲ ପାଇବାଟା ଜତେଇ ହୁଏନି। କିଛି ଜଣ ଥାଆନ୍ତି ଜତେଇ ହୁଏନି। ମୁଁ ବି ସେଇ ଟାଇପ୍ର ଗୋଟେ, ମାନେ ଯୋଉଟାକି ମୁଁ କାହାକୁ ଜତେଇ ପାରେନି। ଭଲ ପାଇବା ମୋତେ ଦରକାର, କିନ୍ତୁ ମୋତେ ଭଲ ପାଇବା ବହୁତ ଦରକାର ଥାଏ, ବଟ୍ ମୁଁ ଜତେଇ ପାରେନି। ମୋତେ ଏଇଠି ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ବଟ୍ କ'ଣ ହୁଏ ନା, ସେଇଟା ହିଁ ଭଲ ପାଇବା। ଆପଣ ଯେତେବେଳେ ଜତେଇ ନଥିବେ, ଆଉ ଜଣେ ଯେତେବେଳେ ବୁଝିଦିଏ ନା, ସେଇଟା ହେଉଛି ଭଲ ପାଇବା। ତ ଭଲ ପାଇବାଟା ହେଉଛି ଏମିତି। ଏଇଠି ଦେଖନ୍ତୁ, ସେ ପାପା, ସେ ପାପା।
ତ ପୁଅ ବି ଏବେ ଠିକ୍ ହେଇଯାଇଛି। ତ ଆଜି ପାଇଁ ଏତିକି, ଭିଡ଼ିଓ ଟିକେ ଏଣ୍ଡ କରୁଛି, କାହିଁକି ନା ଇଏ କିଛି କରେଇଦେବନି ଧନ। ତ ଭିଡ଼ିଓଟି ସର୍ଟ କରିକି ମୁଁ ଛାଡ଼ିଛି। ଆଉ ଆପଣମାନଙ୍କୁ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଆମର ଲଭ୍ ଷ୍ଟୋରି ଜାଣିବାକୁ, ତ ନିହାତି ଆପଣ କେମିତି କ'ଣ ହେଇଛି ଷ୍ଟାର୍ଟ କରିବା, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପାପା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ଦେଖାଇବି ଆଉ ଗୋଟେ ବ୍ଲଗରେ।